କଡ଼ାକଡ଼ି ଭାବେ ପାଳନ ହେବ ନିର୍ବାଚନ ଆଦର୍ଶ ଆଚରଣ ବିଧି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା, ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଚଳିତ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 12,56,372 ମତଦାତା ମତଦାନ କରିବେ। ଏଥିପାଇଁ ଜିଲ୍ଲାରେ 1445 ଗୋଟି ବୁଥ୍ କରାଯାଇଛି। ନିର୍ବାଚନ ପରିଚାଳନାରେ 1440 ଜଣ ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ନାମାଙ୍କନ ପତ୍ରର ଶେଷ ତାରିଖ ମେ ମାସ 14 ତାରିଖ ରହିଛି। ସେହିପରି ମେ 15ରେ ନାମାଙ୍କନ ପତ୍ର ଯାଞ୍ଚ ଓ ମେ 17ରେ ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସମୟରେ ମୁଖ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପୀତାମ୍ବର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ଡେପୁଟି କଲେକ୍ଟର ନିର୍ବାଚନ ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଆଲୋକ କୁମାର ମହାନ୍ତି, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ତଥା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଆପଣ ଜାଣିଛନ୍ତି, କାଲି Election Commission of India election କାଲି ଡିକ୍ଲେୟାର କରିଛି। With that, model code of conduct already ଲାଗିଯାଇଛି। ଆମର କେନ୍ଦ୍ରାପଡ଼ାରେ almost we have 12,000 60,000 voter, 1445 booth ଗୁଡ଼ା ଅଛି। ସେଥିପାଇଁ 1145 sector magistrate, sector police officers already appoint ହେଇଯାଇଛନ୍ତି। ଇଲେକ୍ସନ୍ ପାଇଁ ଯେଉଁ ବି ଦରକାର ଅଛି, model code of conduct enforcement ପାଇଁ ଅର୍ ଆମର FST, SST, expenditure monitoring ପାଇଁ ସବୁ ଟିମ୍ ଅଲରେଡ଼ି ଗଠିତ ହେଇଯାଇଛି। All have already started functioning since yesterday and ଆମେ ପୁରା କଟିବଦ୍ଧ ଅଛୁ କି ଆମର ଇଲେକ୍ସନ୍ ସମୟରେ ପୁରା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବୁ। And I will request to all media, to all the people, public, to the media friends, election ସମୟରେ जो भी ଇନଫର୍ମେସନ୍ ଆସିବ, if required, please get it verified from the district administration. We appeal everyone to vote. At the same time, don't believe in the fake news. We will clarify and give all the information to the media from time to time. ଯେହେତୁ ଆପଣ ଜାଣିଛନ୍ତି କି this time there is a special provision for home voting, which is for people who are 40% ଯାଙ୍କର disability ଅଛି and 85 ବର୍ଷରୁ ବୃଦ୍ଧ ଯେଉଁ ଅଛନ୍ତି, ତାଙ୍କୁ ଆମେ ଘରେ ଘରେ ଯାଇକି ଫର୍ମ 12 ଦିଆଯିବ। ଫର୍ମ 12 ସେ ଭରିକି ଦେବେ, ଆକର୍ଡ଼ିଂଲି ହୋମ୍ ଭୋଟିଂ ବି ହେଇପାରିବ। Thank you.
Field ଉପରେ ଶୃଙ୍ଖଳା କତିରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ ତେଣୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ଆମର ଜିଲ୍ଲା?
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବେ ତ ୱାନ୍ କମ୍ପାନୀ हमारे CAPF का ଆସିଯାଇଛି। हमारा ଫ୍ଲାଗ ମାର୍ଚ୍ଚ ବି ଷ୍ଟାର୍ଟ ହେଇଯାଇଛି। ଟାଉନ୍, ସଦର, ପଟ୍ଟାମୁଣ୍ଡାଇ ଏରିଆରେ ହେଇଯାଇଛି। ଆଜି ଆଳିରେ ଅଛି। ସବୁଦିନ हमारा ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ ହେଇଯିବ। हमारे FST, SST team, flying squad, static surveillance team हमारे 15 ଅଛି, ପାଞ୍ଚଟା हमारे AC ଅଛି। ଏସବୁ हमारा ଷ୍ଟାର୍ଟ ହେଇଯିବ। ଦେନ୍ हमारा ସବୁ ବୁଥ୍, 1445 ବୁଥ୍ ସବୁ ପୁଲିସ ପର୍ସନ ସେ ମ୍ୟାନ୍ ହେବ, ମୋବାଇଲ ପାର୍ଟି हमारा ହେବ। इसका ପ୍ରପର हमारा ଡିଷ୍ଟ୍ରିକ୍ଟ ସିକ୍ୟୁରିଟି ପ୍ଲାନ୍ ବନିବ। ସେ ସମୟ ଏବେ हमारा ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆମେ ସେ ଅନୁସାରେ ଆମେ କରିବୁ। Thank you.
Sensitive booth କେତେ ଅଛି?
ସେନ୍ସିଟିଭ୍ और वल्नरेबल ବୁଥ୍ ଏବେ ପ୍ରୋସେସ୍ ଚାଲିଛି। ये हमारे DO and SP ମିଶିକେ ଆମେ ରିପୋର୍ଟ ଦେବୁ।
ଟୋଟାଲ ଇଲେକ୍ସନ ପ୍ରୋସେସରେ କେତେ ଫୋର୍ସ ରିକ୍ୱାର୍ଡ ରହିବ ଜିଲ୍ଲା ପାଇଁ?
ଇଏ ଏବେ ମୁଁ କହିପାରିବିନି। ଏବେ ଆମେ ରିକ୍ୱିଜିସନ୍ ପଠାଇଛି, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ପଠାଇଛି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି।
ଇଲେକ୍ସନ ସମୟରେ ଆମେ ଦେଖୁ ନିଶାର କାରବାର 5 ଗୁଣା ବଢ଼ିଯାଏ। ପୂର୍ବରୁ ଆମେ ଜିଲ୍ଲାରେ ଦେଖିଛୁ। ଏବେ ସେଇ ନିଶା ଉପରେ କେମିତି ନଜର ରହିବ?
हमारा स्पेशल फोकस ରହିବ ड्रग्स, आर्म्स, हमारा सबको बाउंड डाउन जो भी ଅଛି, एंटी सोशल जो ଅଛି, ये हमारा स्पेशल फोकस ରହିବ, एनफोर्समेंट ରହିବ। एवरी डे ECI को रिपोर्ट ଯିବ। ये ସବୁ ଆମେ କରିବୁ। Thank you.
ଟାଉନରେ CCTV sir ଖରାପ ଅଛି, ତାକୁ କେମିତି କେତେ ଶୀଘ୍ର?
ମୁଁ ଦେଖିଦେବି। ମୁଁ ତ ଏବେ ଜଷ୍ଟ ଜଏନ୍ କରିଛି। CCTV ଯଦି ଖରାପ ଅଛି, ମୁଁ ଆଜି ଯାଇକି ଭିଜିଟ୍ କରିବି। ତାପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଯଦି EMC ଅଛି ତ ମୁଁ ଦେଖିଦେବି।